ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର 76ତମ ଗଣତନ୍ତ୍ର ଦିବସ। ତାକୁ ଆମ ବରଗଡ଼ରେ ପାଳନ କରାହେଉଛି। ଗଣତନ୍ତ୍ର ଦିବସ ହେଉଛି ଆମର ଯେ ଦେଶର ଯେ ସମ୍ବିଧାନର ଶକ୍ତି ଆଉ ଆମର ଯେ ଭାରତୀୟ ଲୋକତନ୍ତ୍ର ଅଛି, ତାର ମହାନତାର ପ୍ରତୀକ ଅଛି। ତ ମୁଁ ଗୌରବ କରୁଛି, ଆମର ସ୍ୱତନ୍ତ୍ର ଲୋକତାନ୍ତ୍ରିକ ଆଉ ସମୃଦ୍ଧ ରାଷ୍ଟ୍ର ନାଗରିକ ଅଛି। ତ ସମସ୍ତ ନାଗରିକକୁ ଆଉ ଥରେ ଶୁଭେଚ୍ଛା ଆଉ ବରଗଡ଼ ପୋଲିସ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ବରଗଡ଼ ପୋଲିସ ସବୁବେଳେ ଆପଣଙ୍କ ସେବାରେ ହାଜିର ଅଛି, କାନୁନ ବ୍ୟବସ୍ଥା ବଜାୟ ରଖିବା ପାଇଁ ଆଉ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମ ବରଗଡ଼ ପୋଲିସ ସବୁବେଳେ ପ୍ରସ୍ତୁତ ଅଛି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଧନ୍ୟବାଦ।
ଡିଷ୍ଟ୍ରିକ୍ଟ ଲେଭେଲ ରିପବ୍ଲିକ ଡେ ମହୋତ୍ସବ ପାଳନ କରାହେଉଛି। ଏହି ପାବନ ଅବସରରେ ମୁଁ ବରଗଡ଼ ଜିଲ୍ଲା ସବୁ ଜିଲ୍ଲାବାସୀଙ୍କୁ ଏଇଟା ଅନୁରୋଧ କରିବି, ଆମର ଦେଶର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଯାହା ସମ୍ବିଧାନ ଅଛି, ଆଜି ଏହି ଦିନରେ 1950 ମସିହାରେ ଯେଉଁ ଆମର ଇନାକ୍ଟ କରାହେଇଥିଲା, ତାର ଯାହା ବି ଆଇଡ଼ିଆଲ ରହୁଛି, ତାର ଯାହା ମେସେଜ ରହୁଛି, ତାକୁ ଆମେ ବଜାୟ ରଖିବା, ତାକୁ ଅପହୋଲ୍ଡ କରିବା ଏବଂ ସବୁବେଳେ ଏମଟା ଆମେ ଚେଷ୍ଟା କରିବା କେମିତି ମିଳିମିଶିକି ଆମର ଦେଶରେ, ଆମର ଓଡ଼ିଶା ରାଜ୍ୟରେ ଏବଂ ଆମର ବରଗଡ଼ ଜିଲ୍ଲାରେ କେମିତି ଆମେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ରଖିପାରିବା ଏବଂ ଆଗକୁ ମଧ୍ୟ ପ୍ରଗତିର ଦିଗରେ ଆମେ ବଢ଼ିପାରିବା। ଆଉ ଥରେ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଏହି ପାବନ ଅବସର ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି।
ଭାରତ ମାତା କି ଜୟ। ମୋର୍ ନାଁ ବଳରାମ ସାହୁ। ଆମେ ବଳରାମ ଡ୍ୟାନ୍ସ ଏକାଡେମୀରୁ ଆସିଛୁଁ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେନ୍ଟା ହେସି କି ଆମ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଦେଶାତ୍ମକ ଗୀତଟେ ଆମେ ଇନକେ ଆନି ଆସିଛୁଁ, ଯେନ୍ଟାକି ଆମେ ନେକ୍ସଟ ଟାଇମ୍ ବି ଆଣିଥିନୁ। ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ସବୁ ଟାଇମ୍ରେ ଆମେ ଆନି ଆସୁ ଇନକେ। ଆଉ ଆମେ ଦେଖାସୁଁ ବେଷ୍ଟ ଆମର ସମ୍ବଲପୁରୀ ନାଚକେ। ସମ୍ବଲପୁରୀ ନାଚ ଆମର କେତେ ଦୂର ପହଞ୍ଚିବା, ସେତେ ଦୂର ଆମେ ବହୁତ ଖୁସି ହେସୁଁ। ବାକି ଲୋକ ଅଲଗା ଆଇଟମ୍ କରସନ୍, ବାକି ମୁଇଁ ସବୁବେଳେ ମୋ ଲାଇଫ୍ରେ ସବୁବେଳେ ମୁଇଁ ଖାଲି ଫୋକ୍ ଡ୍ୟାନ୍ସ କେନ୍ ରହେମି। ତ ପ୍ରାଇଜ୍ଟା ବଡ଼ ମ୍ୟାଟର୍ ନାଇଁ କରେ, ମିଲୁ ନାଇଁ ମିଲୁ ଅଲଗା ମ୍ୟାଟର୍, ବାକି ମୁଇଁ ଇନୁ ସମ୍ବଲପୁରୀ ଡ୍ୟାନ୍ସ ପରଫର୍ମାନ୍ସ କରି ଯିମି।